ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବିଶ୍ୱ ଦରବାରରେ ଖୋଲିଲା ମିଛୁଆ ପାକିସ୍ତାନର ମୁଖା। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ଗୁପ୍ତଚର ଓ ଆତଙ୍କବାଦୀ ବୋଲି କହୁଥିବା ପାକିସ୍ତାନକୁ ଆନ୍ତର୍ଜାତିକ ଝଟକା। କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲଗାଇଲେ ଅନ୍ତର୍ଜାତୀୟ କୋର୍ଟ। ମାମଲା ସମ୍ପର୍କିତ ସବିଶେଷ ତଥ୍ୟ ରଖିବାକୁ ପାକିସ୍ତାନକୁ ଦିଆଯାଇଛି ନିର୍ଦ୍ଦେଶ। ଦୀର୍ଘ ଦିନର ଲଢ଼େଇ ପରେ ଛୋଟ ହେଲେ ବି ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ବିଜୟ ହାସଲ କରିଛି ଭାରତ। ସମ୍ପର୍କୀୟ ଓ ସମର୍ଥକଙ୍କ ମଧ୍ୟରେ ଉଜ୍ଜଳ ହୋଇଛି ଆଶା। ନିର୍ଦ୍ଦୋଷ ସାବ୍ୟସ୍ତ ହୋଇ ବାହୁଡ଼ିବେ କୁଲଭୂଷଣ, ଫିଟିବ ଫାଶ। ପାକିସ୍ତାନରେ ଫସିଥିବା ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ମାମଲାରେ ଭାରତର ପ୍ରଥମ କୂଟନୈତିକ ବିଜୟ। ଆନ୍ତର୍ଜାତିକ କୋର୍ଟରୁ ପାକିସ୍ତାନକୁ ଲାଗିଛି ପ୍ରଥମ ଝଟକା। କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି କୋର୍ଟ। ସବିଶେଷ ତଥ୍ୟ ଉପସ୍ଥାପନ ପାଇଁ ପାକିସ୍ତାନକୁ ଦିଆଯାଇଛି ନିର୍ଦ୍ଦେଶ। ମେ 15ରୁ ଆରମ୍ଭ ହୋଇପାରେ ମାମଲାର ପରବର୍ତ୍ତୀ ଶୁଣାଣି। ଏହାକୁ ନେଇ କୁଲଭୂଷଣଙ୍କ ମୁକୁଳିବା ଆଶା ଓ ପାକିସ୍ତାନର ଅଡୁଆ ବଢ଼ିଛି। କୋର୍ଟଙ୍କ ରାୟକୁ ଅଶୁଣା କଲେ ପାକିସ୍ତାନ ଆନ୍ତର୍ଜାତିକ ସମୂହ ଆଗରେ ଏକୁଟିଆ ପଡ଼ିବାର ଆଶଙ୍କା ରହିଛି। ତେଣୁ କୁଲଭୂଷଣ ମୁକୁଳିବା ବାଟ ଫିଟିବା ସମ୍ଭାବନା ଅଧିକ।
କୁଳଭୂଷଣ ମାମଲାରେ ପାକିସ୍ତାନକୁ ପ୍ରଥମ ଝଟକା। ଆନ୍ତର୍ଜାତିକ କୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଖୋଲିଲା ପାକିସ୍ତାନର ମିଛର ମୁଖା। କୁଳଭୂଷଣକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିବା ପାକିସ୍ତାନ ମିଲିଟାରୀ କୋର୍ଟର ରାୟ ଉପରେ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି ଆନ୍ତର୍ଜାତିକ କୋର୍ଟ। ସବିଶେଷ ତଥ୍ୟ ଦାଖଲ ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଚିଠି ଲେଖିଛି। କୁଳଭୂଷଣଙ୍କୁ ମୁକ୍ତ କରିବାରେ ଆଉ ପଦେ ଆଗେଇଛି ଭାରତ। ସମ୍ପର୍କୀୟ ଓ ସମର୍ଥକଙ୍କ ଭିତରେ ଖୁସିର ଲହରୀ।
भारत सरकार ने जो कदम उठाया था उसका ही फल है कि आज इंटरनेशनल लेवल पे भी पाकिस्तान की छवि पता है सबको, और जो इंटरनेशनल लेवल पे उनके फांसी को रोक लगा दी कोर्ट ने, वो भारत सरकार का ही यश है और तमाम भारतीय लोगों की जो दुआ है उनके साथ है, उसका ही फल मुझे निश्चित लग रहा है।
पूरे समाज का, पूरे भारतवर्ष के लोगों का धन्यवाद। पहले तो इस बात पे भारतीय गवर्नमेंट का धन्यवाद, ICJ का धन्यवाद। लोगों ने जो मुहिम चलाई थी उसका फल कहीं ना कहीं अब आता नजर आ रहा है। ये हमारी पहली जीत है, एक बड़ी उम्मीद बंधी है कि हम इसके आगे भी जीतेंगे और कुलभूषण जी जल्द से जल्द भारत लौटेंगे।
ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି କହିଛନ୍ତି, ସେ କୁଳଭୂଷଣଙ୍କ ପରିବାରକୁ ଆନ୍ତର୍ଜାତିକ କୋର୍ଟଙ୍କ ରାୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତର ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଆନ୍ତର୍ଜାତିକ କୋର୍ଟରେ କୁଳଭୂଷଣଙ୍କ ପାଇଁ ଲଢୁଛନ୍ତି। ମେ 8ରେ ପାକିସ୍ତାନ କୋର୍ଟର ରାୟ ବିରୋଧରେ ଆନ୍ତର୍ଜାତିକ କୋର୍ଟରେ ଆବେଦନ କରିଥିଲା ଭାରତ। ଏଥିରେ ଅନୁରୋଧ କରାଯାଇଥିଲା ଭାରତ ପକ୍ଷରୁ ମେରିଟ୍ ଯାଞ୍ଚ ପୂର୍ବରୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଯାଉ, ଆଉ ଯାହାକୁ ଗ୍ରହଣ କରି ମୃତ୍ୟୁଦଣ୍ଡ ଉପରେ ରହିତାଦେଶ ଜାରି କରିଛନ୍ତି।
Where the life of an Indian who was kidnapped and is illegally in detention in Pakistan, and as we have said earlier, was not given a fair trial, and about whose well-being our concerns persist. What we have done is approach the International Court of Justice in these circumstances.
देश के लिए एक प्रसन्नता की, एक गर्व की बात है कि जो हमारा स्टैंड था, जो हमारा दावा था कि ये सब पाकिस्तान की कोशिश है देश को बदनाम करने की, उसके ऊपर रोक लगी है।
କୁଳଭୂଷଣଙ୍କ ମାମଲାରେ ପାକିସ୍ତାନ ନିକଟରେ ପକ୍ଷ ରଖିବାକୁ ଏବଂ ତାଙ୍କୁ ଭେଟିବା ପାଇଁ ଏଥରକୁ ମିଶାଇ 17 ଥର ନିବେଦନ କରିଛି ଭାରତ। କିନ୍ତୁ ପୂର୍ବରୁ 16 ଥର ଏହାକୁ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ। ଏଥର ନିବେଦନ ସହ କୁଳଭୂଷଣଙ୍କ ସ୍ତ୍ରୀଙ୍କ ଚିଠି ମଧ୍ୟ ପଠାଯାଇଛି। ଆନ୍ତର୍ଜାତିକ କୋର୍ଟରେ ମେ 15ରେ କୁଳଭୂଷଣ ମାମଲାର ପରବର୍ତ୍ତୀ ଶୁଣାଣି ହୋଇପାରେ। ସେଦିନ କୋର୍ଟଙ୍କ ଆଗରେ କୁଳଭୂଷଣଙ୍କ ବିରୋଧରେ ପାକିସ୍ତାନ ସମସ୍ତ ପ୍ରମାଣ ଦେବାକୁ ପଡ଼ିବ, କାରଣ ବିନା ଚାର୍ଜସିଟ୍ରେ ବିନା ପ୍ରମାଣରେ ପାକିସ୍ତାନର ସାମରିକ ଅଦାଲତ କୁଳଭୂଷଣଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି। ଯେଉଁ ପ୍ରମାଣ ଆଧାରରେ ମୃତ୍ୟୁଦଣ୍ଡ ଦିଆଗଲା, ସେ ସମସ୍ତ ବିଷୟରେ ଭାରତକୁ ଅବଗତ କରିନି ପାକିସ୍ତାନ, ଯାହାକୁ ଭାରତ ବିରୋଧ କରିବା ସହ କୁଳଭୂଷଣ ନିର୍ଦ୍ଦୋଷ ବୋଲି ଯୁକ୍ତି ବାଢ଼ିଛି। ଆନ୍ତର୍ଜାତିକ କୋର୍ଟରୁ ଅନ୍ତରୀଣ ଆଶ୍ୱସ୍ତି ପରେ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତାଗୀ କହିଛନ୍ତି, ଏହା ଭାରତ ପାଇଁ ଏକ ବଡ଼ ବିଜୟ। କିନ୍ତୁ ଏତିକିରେ ସରିବନି ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କ କଷ୍ଟ। କାରଣ ପ୍ରଶ୍ନ ଉଠୁଛି, ଏବେ କଣ କରିବ ପାକିସ୍ତାନ? ଆନ୍ତର୍ଜାତିକ କୋର୍ଟର ରାୟକୁ ମାନିବ କି ପାକିସ୍ତାନ, ନା ପୁଣି ନିଜ ଅସଲି ରୂପ ଦେଖାଇବ ପାପୀ ପାକିସ୍ତାନ? ବର୍ବରତାର ସୀମା ଟପୁଥିବା ପାକିସ୍ତାନ ଏଭଳି କରିବା ଅସମ୍ଭବ ନୁହେଁ, କାରଣ ନିୟମ ଅନୁସାରେ ଆନ୍ତର୍ଜାତିକ କୋର୍ଟଙ୍କ ରାୟ ମାନିବାକୁ ବାଧ୍ୟ ନୁହେଁ ପାକିସ୍ତାନ। କିନ୍ତୁ ପାକିସ୍ତାନ ଏଭଳି କରି ବିଶ୍ୱ ସମୁଦାୟ ଆଗରେ ଏକୁଟିଆ ହେବାକୁ ଚାହିଁବନି। ପାକିସ୍ତାନର ସତ ମିଛର ବିଚାର ପାଇଁ 15 ଜଣିଆ ଜଜ୍କୁ ନେଇ ଶୁଣାଣି କରିବେ ଆନ୍ତର୍ଜାତିକ କୋର୍ଟ। ସେଠି ପାକିସ୍ତାନର ମିଛ ପ୍ରମାଣିତ ହେଲେ ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ଉଠିପାରେ ପ୍ରସଙ୍ଗ।
बड़ा झटका और हमारे लिए एक विक्ट्री। यह बाइंडिंग नहीं है, लेकिन इससे इतना प्रेशर पड़ेगा पाकिस्तान पर, इंटरनेशनल प्रेशर पड़ेगा कि वो अब कुलभूषण को फांसी देने में उसको 10 बार सोचना पड़ेगा, क्योंकि अगर वो दे दी इसके बाद भी कुलभूषण को फांसी, तो हमको लगता है कि इंटरनेशनली कंडेम हो गया पाकिस्तान।
ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ନିର୍ଦ୍ଦେଶ ପରେ ପାକିସ୍ତାନର ସୁରକ୍ଷା ପରାମର୍ଶଦାତା ସରତାଜ ଅଜିଜ କହିଛନ୍ତି, ରାୟର ତର୍ଜମା କରାଯାଉଛି। ତେବେ ବିଶେଷଜ୍ଞଙ୍କ ଅନୁସାରେ ବିଶ୍ୱ ଦରବାରରେ ଲଜ୍ଜିତ ହେବାରୁ ବର୍ତ୍ତିବା ପାଇଁ ମିଥ୍ୟା ଦସ୍ତାବିଜ ଏକତ୍ରିତ ଠାରୁ ଆରମ୍ଭ କରି ଯେକୌଣସି ପଦକ୍ଷେପ ନେଇପାରେ Pakistan. Bureau report, ETV news.
ଆନ୍ତର୍ଜାତିକ କୋର୍ଟରେ କୁଲଭୂଷଣଙ୍କୁ ମିଳିଛି ଆଶ୍ୱସ୍ତି। ଏହାପରେ ପାକିସ୍ତାନର ମିଛର ମୁଖା ଖୋଲିବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଭାରତୀୟଙ୍କ ମଧ୍ୟରେ ଜୋରଦାର ହୋଇଛି ପୁରୁଣା ଦାବି, କୁଲଭୂଷଣଙ୍କୁ ମୁକ୍ତ କର।
मैं तो यही कहता हूं कि ये सिर्फ इससे हमारी तसल्ली नहीं हो सकती। ये तो एक उपाय है दुनिया को दिखाने के लिए कि हमारे पास और कोई रास्ता नहीं है। परंतु मेरी राय में पाकिस्तान इसमें डर जाएगी और जाधव का मामला यानी कम से कम वापस आने का तो देरी हो जाए।
अब तो मतलब दावा तो पेश किया है और उन्होंने स्टे ऑर्डर भी दिया हुआ है, एग्जीक्यूशन को स्टे किया है, तो वो तो जरूर पाकिस्तान ने उसका अमल करेंगे। तो उसके आगे का पाकिस्तान को भी सुनेंगे, उसके बाद आगे क्या ऑर्डर पास करना है वो लोग निर्णय करेंगे।
As a military veteran, I am very, very happy to hear this, that our country has taken Commander Kulbhushan Jadhav's case to the International Court of Justice, and that has granted a stay upon the execution of Commander Jadhav.
ତାଙ୍କ ପାଇଁ କ'ଣ ଏଭିଡେନ୍ସ ଅଛି ଦେବାକୁ? ମିଛଟାରେ ହାସ୍ୟାସ୍ପଦ ହେବେ। ଯାହା ଏଭିଡେନ୍ସ ଅଛି ସେଇଟା ଦେଲେ ହସିବେ ଯେ ଏଇଟା କ'ଣ ଏଭିଡେନ୍ସ? କାହିଁକିନା ମିଲିଟାରୀ କୋର୍ଟରେ ଯେଉଁ ଟ୍ରାଏଲ୍ ହେଇଛି, ଅଲ୍ ଫେକ୍ଟ ଅଫ୍ ଏଭିଡେନ୍ସ, କିଛି ତ ସେମିତି ତଥ୍ୟ ନାହିଁ। ତେଣୁ କେଉଁ ତଥ୍ୟ ଦେବେ? ଯେଉଁ ତଥ୍ୟ ଦେବେ ଦ ହେଗ୍ରେ, ଇଣ୍ଟରନ୍ୟାସନାଲ କୋର୍ଟରେ, ତାକୁ ହରିଶ ସାଲଭେ ହେରିକା ଫିଙ୍ଗିକି ଫୋପାଡ଼ି ଦେବେ।
ଭାରତର ପାଇଁ ଏଠି କୂଟନୈତିକ ବିଜୟ ହେଇଛି ବୋଲି କୁହାଯାଉଛି। ଏ କେତେ ଦୂର ବର୍ତ୍ତମାନ କାର୍ଯ୍ୟ କରିବ, ସେଥିପାଇଁ ଆଗ ଭବିଷ୍ୟତ କହିବ। କାରଣ ପାକିସ୍ତାନ ଗୋଟିଏ ଦେଶ, ତାକୁ ଗ୍ଲୋବାଲି ତାକୁ ଜାଣିଛନ୍ତି ଯେ ସେ ଗୋଟେ ଆତଙ୍କବାଦର ଦେଶ। ତେଣୁ ବର୍ତ୍ତମାନ ତାର କ'ଣ ମତିଗତି ହେବ, ଭବିଷ୍ୟତ ହିଁ କହିବ।
ପାକିସ୍ତାନରେ ଯେତେବେଳେ ବି ଭାରତୀୟଙ୍କ ଦୁର୍ଦ୍ଦଶା କଥା ଉଠିବ, ସେତେବେଳେ ନିଶ୍ଚୟ ପ୍ରଥମେ ଆଲୋଚନାକୁ ଆସିବ ସରବଜିତଙ୍କ କଥା। ଏବେ ଏକ ବିରତି, ବିରତି ପରେ ଜାଣିବା ସରବଜିତଙ୍କ ନିର୍ଯାତନାର ସଂଘର୍ଷମୟ ଗାଥା। ବ୍ରେକ୍ ପରେ ସ୍ୱାଗତ।
କିଏ ଏହି କୁଲଭୂଷଣ, ଯାହାକୁ ନେଇ ପୁଣି ମୁହାଁମୁହିଁ ପଡ଼ୋଶୀ ଭାରତ ପାକିସ୍ତାନ? ସିଏ କଣ ଜଣେ ନୌସେନା ଅଧିକାରୀ ନା ଜଣେ ବ୍ୟବସାୟୀ? ସେ କଣ ଜଣେ ଅଣ୍ଡର କଭର ଏଜେଣ୍ଟ ନା ଜଣେ ସାଧାରଣ ନାଗରିକ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତେ ଆଗ୍ରହୀ।
ମାତ୍ର 2 ବର୍ଷ ପରେ ଇତିହାସର ପୁନରାବୃତ୍ତି। ସମାନ ଅଭିଯୋଗ, ସମାନ ନିର୍ଯାତନା, ପୁଣି ଜଣେ ଭାରତୀୟଙ୍କ ପ୍ରତି ପାକିସ୍ତାନର ସମାନ ଅତ୍ୟାଚାର। ମାତ୍ର 3 ବର୍ଷ ପରେ ପାକିସ୍ତାନ ସୃଷ୍ଟି କରିଛି ଆଉ ଜଣେ ସରବଜିତ। କୁଲଭୂଷଣଙ୍କୁ ଗିରଫ କରି ତାଙ୍କୁ ସରବଜିତ ଶୈଳୀରେ ହତ୍ୟା କରିବାକୁ ସମସ୍ତ ଷଡ଼ଯନ୍ତ୍ର କରିଛି ପାକିସ୍ତାନ। ପ୍ରଥମେ ଗିରଫ, ତାପରେ ଅଭିଯୋଗ ଏବଂ ମାତ୍ର ବର୍ଷକ ମଧ୍ୟରେ କୁଲଭୂଷଣ ଘଟଣାରେ ଦଣ୍ଡାଦେଶ। ଏ କ୍ଷେତ୍ରରେ ବେଶ ତତ୍ପର ହୋଇଛନ୍ତି ପାକିସ୍ତାନ ସରକାର। କୁଲଭୂଷଣ ସୁଧୀର ଯାଦବ, ଜନ୍ମ 1968, ମୁମ୍ବାଇର ଜଣେ ସ୍ଥାୟୀ ବାସିନ୍ଦା। ମୁମ୍ବାଇରେ ରହିଛି କୁଲଭୂଷଣଙ୍କ ଘର। ମୁମ୍ବାଇର ଡେଲିସଲେ ରୋଡ ଓ ପୋୱାଇରେ ରହିଛି ତାଙ୍କର 3ଟି ଘର। ତେବେ ପୋୱାଇରେ ଥିବା ତାଙ୍କ ଘର ଗତ ବର୍ଷ ହେବ ବନ୍ଦ ଅଛି। ବୋଧହୁଏ ତାଙ୍କୁ ପାକିସ୍ତାନରେ ଗିରଫ କରିବା ପରଠୁ ଏହା ବନ୍ଦ ଅଛି। କୁଲଭୂଷଣ ଯାଦବ ହେଉଛନ୍ତି ଜଣେ ଭାରତୀୟ ନାଗରିକ। ତାଙ୍କ ବାପା ଥିଲେ ମୁମ୍ବାଇ ପୋଲିସର ଜଣେ ପୂର୍ବତନ ଏସିପି। ତାଙ୍କ ଦାଦା ସୁଭାଷ ଯାଦବ 2002ରେ ବାନ୍ଦ୍ରା ଥାନା ଅଧିକାରୀ ଭାବେ କିଛି କାଳ କାମ କରିଥିଲେ। ସେ ଭାରତୀୟ ନୌସେନାର ଜଣେ ଅଧିକାରୀ ଥିଲେ। ଭାରତ ସରକାରଙ୍କ କହିବା ଅନୁଯାୟୀ ଯାଦବ 1987ରେ ଯୋଗ ଦେଇଥିଲେ ଜାତୀୟ ପ୍ରତିରକ୍ଷା ଏକାଡେମୀରେ। 1991ରେ ତାଙ୍କୁ କମିଶନ କରାଯାଇଥିଲା। ନୌସେନାରୁ ସ୍ୱେଚ୍ଛାକୃତ ଅବସର ନେଇ ନିଜର ଏକ ବ୍ୟବସାୟ ଆରମ୍ଭ କରିଥିଲେ। ତାଙ୍କର ବ୍ୟବସାୟର ଶାଖା ଥିଲା ଇରାନରେ। ସେଠାକାର ଚୌବାହାର ବନ୍ଦରରେ ଏକ ଶାଖା କାର୍ଯ୍ୟାଳୟ ମଧ୍ୟ ଥିଲା। ମାର୍ଚ୍ଚ 3, 2016ରେ ତାଙ୍କୁ ଗିରଫ କଲେ ପାକିସ୍ତାନ ସରକାର। କୁହାଯାଉଛି ତାଙ୍କୁ ବଲୁଚିସ୍ତାନର ଚମନ ନିକଟରୁ ଗିରଫ କରାଯାଇଥିଲା। ତେବେ କିଭଳି ସେ ପାକିସ୍ତାନ କବ୍ଜାକୁ ଆସିଲେ ସେ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ନାହିଁ। କୁହାଯାଉଛି ଇରାନୀ ତାଲିବାନ ମାନେ ତାଙ୍କୁ ଗିରଫ କରି ପାକିସ୍ତାନକୁ ହସ୍ତାନ୍ତର କରିଛନ୍ତି। ପୁଣି କେତେକଙ୍କ କହିବା ଅନୁଯାୟୀ ସେ କୌଣସି କାରଣବଶତଃ ପାକିସ୍ତାନକୁ ଯାଇଥିଲେ। ସେଠାରେ ପାକ୍ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। କୁହାଯାଉଛି କୁଲଭୂଷଣଙ୍କୁ ଲୋଭ ଦେଖାଇ ବା ଚାପ ପ୍ରୟୋଗ କରି ନିଜ କବ୍ଜାକୁ ନେଇଛନ୍ତି ପାକ୍ ଅଧିକାରୀ। ତାଙ୍କ ମୁହଁରେ ମନଗଢ଼ା କାହାଣୀ କହି ଭାରତକୁ ବଦନାମ କରିବାକୁ ଉଦ୍ୟମ ହୋଇଛି। ତେବେ ସତ୍ୟ ଯାହା ହେଉନା କାହିଁକି, ପାକିସ୍ତାନର ଏ ଘୃଣ୍ୟ ଚାଲ ଦ୍ୱାରା ନିହାତି ଭାବେ ଗୋଟିଏ ଜୀବନ ଯିବା ସହ ଗୋଟିଏ ପରିବାରର ଭବିଷ୍ୟତ ନଷ୍ଟ ହୋଇଯିବ। Bureau report, ETV news.
ଭାରତର ଜଣେ କବାଡି ଖେଳାଳି ଭୁଲରେ ପାକିସ୍ତାନରେ ପାଦ ରଖିଲା, ଧରା ପଡ଼ିଲା ପାକିସ୍ତାନୀ ସେନା ହାତରେ। ଆଉ ଏଇଠୁ ଆରମ୍ଭ ଦୁଃଖ ଓ ନିର୍ଯାତନାର କାହାଣୀ। ପ୍ରଥମେ ସୀମାପାର ହେବାର ଅଭିଯୋଗ, ତାପରେ ଗୁପ୍ତଚର, ତାପରେ ଆତଙ୍କବାଦୀ, ଏମିତି କେତେ କଣ। ଆଉ ତାପରେ ଯେଉଁ ନିର୍ଯାତନାର କାହାଣୀ ଲେଖାଗଲା ତାକୁ ଶୁଣିବେ ଲୋକଙ୍କ ଦେହ ଶୀତେଇ ଉଠିବ। 1990ରୁ 2013 ପର୍ଯ୍ୟନ୍ତ ସଂଘର୍ଷ ଓ ଅତ୍ୟାଚାର ଏ କାହାଣୀ ପର୍ଦ୍ଦାଫାଶ କଲା ପାକିସ୍ତାନର ବର୍ବରତା।
ପଞ୍ଜାବର ଭିକିବିନ୍ଦ ଗାଁ, 1963ରେ ଏଠାରେ ସରବଜିତ ସିଂଙ୍କ ଜନ୍ମ। ଛୋଟବେଳୁ ତାଙ୍କ ସଉକ ଥିଲା କବାଡି, ମଲ୍ଲଯୁଦ୍ଧ ଏବଂ ପାରା ରଖିବା। ଚାଷ ବି କରୁଥିଲେ। 1984ରେ ସୁଖପ୍ରୀତ କୌରଙ୍କ ସହ ତାଙ୍କର ବିବାହ ହୁଏ। ଜନ୍ମ ହୁଅନ୍ତି ଦୁଇ ଝିଅ ସ୍ୱପ୍ନଦୀପ ଏବଂ ପୁନମଦୀପ। କିନ୍ତୁ ତାଙ୍କ ପାଇଁ କାଳର ରାତି ଥିଲା 30 ଅଗଷ୍ଟ 1990। ସେ ନିଶାଗ୍ରସ୍ତ ଥିବାବେଳେ ଭୁଲରେ ପ୍ରବେଶ କରିଥିଲେ ପାକିସ୍ତାନ ସୀମାରେ। ପାକିସ୍ତାନର କସୁରଠାରେ ରେଞ୍ଜରଙ୍କ ଦ୍ୱାରା ଧରାପଡ଼ିଲେ, ଯେଉଁଠି ତାଙ୍କୁ ନାଁ ବଦଳାଯାଇ ରଖାଗଲା ମନଜିତ ସିଂ, କାରଣ ସେହି ନାଁରେ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା।
ପ୍ରାୟ ଏକ ବର୍ଷ ପରେ ମିଳିଥିଲା ସରବଜିତଙ୍କ ପରିବାରକୁ ଚିଠି। ଚିଠିରେ ଲେଖାଥିଲା ସେ ଅଛନ୍ତି ପାକିସ୍ତାନର ଜେଲରେ। ତାଙ୍କ ବିରୋଧରେ ରହିଛି ଲାହୋର ଏବଂ ଫୈସଲାବାଦରେ ହୋଇଥିବା ବୋମା ବିସ୍ଫୋରଣରେ ସମ୍ପୃକ୍ତି ମାମଲା। ହତବାକ ହୋଇଯାଇଥିଲେ ସରବଜିତଙ୍କ ଭଉଣୀ ଦଲଜିତ ଏବଂ ସରବଜିତଙ୍କ ପରିବାର। କୁହାଯାଏ ସରବଜିତଙ୍କୁ ପ୍ରଥମେ ଭାରତ ପାକିସ୍ତାନ ସୀମା ଅତିକ୍ରମ ଅଭିଯୋଗରେ ଗିରଫ କରାଗଲା, କିନ୍ତୁ ମାତ୍ର 8 ଦିନ ପରେ ପାକିସ୍ତାନ ପୋଲିସ ତାଙ୍କୁ 1999ର ଲାହୋର ଏବଂ ଫୈସଲାବାଦ ବୋମା ବିସ୍ଫୋରଣ ଅପରାଧରେ ଅଭିଯୁକ୍ତ କରାଇ ଦିଆଗଲା। ତାଙ୍କୁ ଦିଆଗଲା ନୂଆ ନାଁ ମନଜିତ ସିଂ। 1991ରେ ସରବଜିତଙ୍କୁ ପାକିସ୍ତାନ ସେନା ଅଧିନିୟମ ଅନୁସାରେ ଦିଆଗଲା ମୃତ୍ୟୁଦଣ୍ଡ, କିନ୍ତୁ ଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ କୋର୍ଟ। ପାକିସ୍ତାନର ଜେଲରେ ଥିବାବେଳେ ତାଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। 2013ରେ ଲାହୋର ଜେଲରେ କିଛି କଏଦୀ ତାଙ୍କ ଉପରେ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏହି ଆକ୍ରମଣ ପରେ ସରବଜିତ କୋମାକୁ ଚାଲିଗଲେ। ଏହା ପୂର୍ବରୁ ଜବରଦସ୍ତି ତାଙ୍କୁ ଦୋଷ ମାନିବା ପାଇଁ ମୁହଁ ଏବଂ ଆଖିରେ ପଟି ବନ୍ଧାଯାଇ ମାଡ଼ ମରାଯାଉଥିଲା। କେବଳ ମାଡ଼ ନୁହେଁ, ପାକିସ୍ତାନର ଜିନା ହସ୍ପିଟାଲରେ ତାଙ୍କର କିଛି ଅଙ୍ଗ ମଧ୍ୟ ବାହାର କରିଦିଆଯାଇଥିଲା। ତତଲା ଲୁହା ରଡ୍କୁ ତାଙ୍କ ଶରୀରରେ ପ୍ରାୟ 1 ଇଞ୍ଚ ଭିତରକୁ ପଶାଯାଇଥିଲା। ଅତ୍ୟାଚାରର ସବୁ ସୀମା ଲଙ୍ଘିଥିଲା ପାକିସ୍ତାନୀ ପୋଲିସ। ଶାରୀରିକ ଏବଂ ମାନସିକ ଭାବରେ ତାଙ୍କୁ ଦୁର୍ବଳ କରିଦିଆଗଲା। ଦୃଷ୍ଟିଶକ୍ତି କମିଯିବା ପରେ ବି ତାଙ୍କୁ ଦିଆଯାଇ ନଥିଲା ଚଷମା। ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ନେଇ ତାଙ୍କ ଭଉଣୀକୁ ଚିଠି ଲେଖିଥିଲେ ସରବଜିତ। ସେଥିରେ ଯାହା ଲେଖାଯାଇଥିଲା ତାହା ସ୍ତବ୍ଧ କରିଥିଲା ପୁରା ଭାରତକୁ। ସେଥିରେ ଲେଖାଥିଲା ତାଙ୍କୁ ଖାଇବାରେ ଦିଆଯାଉଛି କୌଣସି ବିଷାକ୍ତ ଔଷଧ, ଯାହାଦ୍ୱାରା ତାଙ୍କର ଦୁଇ ହାତ କାମ କରୁନି। ତାଙ୍କ ଅସୁବିଧା ନେଇ ଜେଲ୍ କର୍ମୀଙ୍କୁ କହିଲେ ତାଙ୍କ ମଜାକ ଉଡ଼ାଯାଉଛି। ତାଙ୍କୁ ମାନସିକ ରୋଗୀ କରିବାକୁ ପୁରା ଯୋଜନା ଚାଲିଥିଲା ଜେଲ୍ରେ। କିନ୍ତୁ ପାକିସ୍ତାନର ମାନବ ଅଧିକାର କର୍ମୀ ଅନସର ବୁରେନ ଦାବି କରିଥିଲେ ସରବଜିତ କୌଣସି ବୋମା ବିସ୍ଫୋରଣ ଅପରାଧ ସହିତ ଜଡ଼ିତ ନାହାନ୍ତି। 26 ଏପ୍ରିଲ 2008ରେ ମୁଖ୍ୟ ସାକ୍ଷୀ ସୌକତ ସଲିମ ସାମ୍ବାଦିକଙ୍କ ସମ୍ମୁଖରେ ବଦଳାଇଥିଲା ନିଜର ବୟାନ। ସେ କହିଥିଲେ ତାର ବାପା ମା ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ପୋଲିସର ଧମକରେ ସେ ସରବଜିତଙ୍କୁ ଦୋଷୀ ବୋଲି କହିଥିଲା। ସରବଜିତଙ୍କ କ୍ଷମା ଆବେଦନକୁ ପ୍ରଥମେ ଅଦାଲତରେ ଏବଂ ପରେ ପାକିସ୍ତାନ ରାଷ୍ଟ୍ରପତି ଖାରଜ କରିଥିଲେ। 2007ରେ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ସରବଜିତଙ୍କ କ୍ଷମା ଆବେଦନକୁ ପୁଣି ଥରେ ଖାରଜ କରିଥିଲେ। 29 ଏପ୍ରିଲ 2013ରେ ମାନବିକତା ଦୃଷ୍ଟିରୁ ସରବଜିତଙ୍କୁ ଛାଡ଼ିବା କିମ୍ବା ଭାରତରେ ଚିକିତ୍ସା ପାଇଁ ଛାଡ଼ିବାକୁ ଅନୁରୋଧ କରିଥିଲେ ଭାରତ ସରକାର, କିନ୍ତୁ ଏଥିରେ ବି ରାଜି ହୋଇନଥିଲା ପାକିସ୍ତାନ। ମେ 1, 2013 ଜିନା ଡାକ୍ତରଖାନାରେ ତାଙ୍କୁ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରିଥିଲେ ଡାକ୍ତର, କିନ୍ତୁ ପାକିସ୍ତାନ କର୍ତ୍ତୃପକ୍ଷ କୌଣସି ମନ୍ତବ୍ୟ ରଖିନଥିଲେ। ଶେଷରେ ପରିବାରର ସମସ୍ତେ ଭାରତ ଫେରି ଆସିଥିଲେ। ତାଙ୍କ ଭଉଣୀ ଦଲଜିତଙ୍କ କହିବା ଅନୁସାରେ ଯେଉଁ ଡାକ୍ତର ତାଙ୍କ ଭାଇର ଚିକିତ୍ସା କରୁଥିଲେ ସେମାନେ ସଚୋଟ ନଥିଲେ। 2 ମେ 2013 ରାତି 12:45ରେ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରିଦିଆଗଲା। ତାଙ୍କୁ ମୃତ ଘୋଷଣା କରାଗଲା। ସେହିଦିନ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବିମାନରେ ତାଙ୍କୁ ଭାରତ ଅଣାଗଲା। ଭାରତୀୟ ଡାକ୍ତର କହିଥିଲେ ସରବଜିତଙ୍କ ଦେହରେ ନଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାଙ୍କ ଖପୁରୀ ମଧ୍ୟ ଦୁଇ ଫାଳ ହୋଇଯାଇଥିଲା। କିନ୍ତୁ ମରିକି ବି ଅମର ହୋଇଯାଇଛନ୍ତି ସରବଜିତ, ଆଉ ସାରା ବିଶ୍ୱ ଆଗରେ ରଖିଯାଇଛନ୍ତି ପାକିସ୍ତାନର ଅସଲି ଚେହେରା। Bureau report, ETV news.
ଏବେ ଆଉ ଏକ ବିରତି। ବିରତି ପରେ ଦେଖିବା ଭାରତର ଏମିତି କିଛି ବୀର ଓ ବଳିଦାନୀ ପ୍ରକୃତ ଗୁପ୍ତଚରଙ୍କ କାହାଣୀ, ଯେଉଁମାନେ ଜନ୍ମଭୂମିର ସେବା ଲାଗି କେବଳ ନିଜ ଜୀବନ ଯୌବନ ନୁହେଁ, ନିଜ ପରିଚୟ ବି ହଜେଇ ଦେଇଛନ୍ତି। ଗୁପ୍ତଚର ଆକ୍ଷେପରେ ଓ ମିଥ୍ୟା ଅଭିଯୋଗରେ ଅନେକଙ୍କୁ ନିର୍ଯାତନା ଦେଇଛି ପାକିସ୍ତାନ। କିନ୍ତୁ ଭାରତୀୟ ଇତିହାସରେ ଏମିତି କିଛି ଗୁପ୍ତଚର ବି ରହିଛନ୍ତି ଯାହାଙ୍କ ଦକ୍ଷତାକୁ ମାନିଛି ସାରା ବିଶ୍ୱ। ସେ ସରସ୍ୱତୀ ରାଜମଣି, ରବୀନ୍ଦ୍ର ଗୁପ୍ତ ସିଂ ହୁଅନ୍ତୁ କି ରାମେଶ୍ୱର ନାଥ, ନା ବିଶ୍ୱସ୍ତରୀୟ ଗୁପ୍ତଚରଙ୍କ ତାଲିକାରେ ସାମିଲ। ଆସନ୍ତୁ ଜାଣିବା ଭାରତର ଏଭଳି କିଛି ଗୁପ୍ତଚରଙ୍କ ସମ୍ପର୍କରେ କିଛି ରୋଚକ କଥା।
ଭାରତ ଦେଖିଛି ଅନେକ ବିଶ୍ୱସ୍ତରୀୟ ଗୁପ୍ତଚର। ସେଥିରେ ଯାହା ନାଁ ପ୍ରଥମେ ମନକୁ ଆସେ ସେ ହେଉଛନ୍ତି ସରସ୍ୱତୀ ରାଜମଣି। ଏକ ବିତ୍ତଶୀଳ ପରିବାରରୁ ଆସିବି ସେ ଦେଶ ପାଇଁ ସମର୍ପିତ କରିଥିଲେ ନିଜ ଜୀବନ। ସେ ପୁରୁଷ ବେଶରେ ନିଜକୁ ସଜାଇ ବ୍ରିଟିଶ ସରକାରଙ୍କୁ ଚକମା ଦେବାରେ ସଫଳ ହେଲେ। ନେତାଜୀଙ୍କ ପ୍ରମୁଖ ସହଯୋଗୀ ଭାବେ ତାଙ୍କୁ ସାରା ଦେଶ ଜାଣେ। ତାଙ୍କୁ ଯେତେବେଳେ ମାତ୍ର 16 ବର୍ଷ, ଆଇଏନ୍ଏରେ ଯୋଗ ଦେବା ପାଇଁ ବିକ୍ରି କରିଥିଲେ ନିଜ ସୁନା ଗହଣା। ସେ ନିଜ 5 ଜଣ ସହଯୋଗୀଙ୍କ ସହ ଛଦ୍ମବେଶରେ ବ୍ରିଟିଶ ସରକାରଙ୍କ ବିରୋଧରେ ଆରମ୍ଭ କରିଥିଲେ ତଥ୍ୟ ସଂଗ୍ରହ। ଏହାପରେ ତଥ୍ୟ ନେଇ ଆଇଏନ୍ଏ ହେଡକ୍ୱାର୍ଟର୍ସରେ ପହଞ୍ଚାଉଥିଲେ। ତାଙ୍କ ପରିବାର ନିକଟରେ ଥିଲା ସୁନା ଖଣି, କିନ୍ତୁ ଦେଶ ପାଇଁ ସେ ସବୁ କିଛି ତ୍ୟାଗ କରିଥିଲେ। ରବୀନ୍ଦ୍ର କୌଶିକ ଭାରତର ଡିପ୍ କଭର ଏଜେଣ୍ଟ। ରରୁ ଟ୍ରେନିଂ ପାଇବା ପରେ ତାଙ୍କୁ ପଠାଯାଇଥିଲା ପାକିସ୍ତାନ। 1975ରେ ପାକିସ୍ତାନ ଯିବା ପୂର୍ବରୁ ସେ ଶିଖିଥିଲେ ଉର୍ଦ୍ଦୁ ଲେଖିବା ଓ ପଢ଼ିବା। ପାକିସ୍ତାନରେ ଯାଇ ଜଣେ ପାକିସ୍ତାନୀ ଝିଅକୁ ବିବାହ କରିଥିଲେ। ଏହାପରେ ପାକିସ୍ତାନୀ ସେନାରେ ସାମିଲ ହୋଇଥିଲେ। 1969ରୁ 1983 ପର୍ଯ୍ୟନ୍ତ ସେ ଭାରତୀୟ ସେନାକୁ ଦେଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପ୍ଟେମ୍ବର 1983ରେ ଭାରତୀୟ ଗୁଇନ୍ଦା ବିଭାଗ ରବୀନ୍ଦ୍ର କୌଶିକ ଓରଫ ବ୍ଲାକ୍ ଟାଇଗର ସହ ସମ୍ପର୍କ କରିବାକୁ ଇନାୟତ ମସିହାଙ୍କୁ ପଠାଗଲା ପାକିସ୍ତାନ। କିନ୍ତୁ ସେ ପାକିସ୍ତାନ ଗୁଇନ୍ଦା ବିଭାଗ ହାତରେ ପଡ଼ିଗଲେ। ଇନାୟତଠୁ ପାକିସ୍ତାନକୁ ମିଳିଲା କୌଶିକଙ୍କ ସମ୍ପର୍କରେ ତଥ୍ୟ। ଶେଷରେ ଧରା ପଡ଼ିଲା କୌଶିକ। 2 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଜେଲରେ ଅତ୍ୟାଚାର ପରେ ତାଙ୍କୁ ମିଳିଲା ମୃତ୍ୟୁଦଣ୍ଡ। କିନ୍ତୁ ଏହାକୁ ଆଜୀବନ କାରାବାସକୁ ବଦଳାଇଲେ କୋର୍ଟ। 16 ବର୍ଷ ପର୍ଯ୍ୟନ୍ତ ସିଆଲକୋଟ ଜେଲରେ ରହିବା ଭିତରେ ନିଜ ପରିବାର ପାଖକୁ ଚିଠି ଲେଖିବାରେ ସଫଳ ହୋଇଥିଲେ କୌଶିକ। ସେଥିରେ ସେ ଲେଖିଥିଲେ ନିଜ ଉପରେ ହୋଇଥିବା ଅତ୍ୟାଚାର ଓ ଅସୁସ୍ଥତା ସମ୍ପର୍କରେ। 2001ରେ ମୁଲତାନ ଜେଲରେ ତାଙ୍କର ମୃତ୍ୟୁ ହେଲା। ଜେଲ ପଛରେ ତାଙ୍କ ମୃତଦେହ ପୋତାଗଲା। 2012ରେ ସଲମାନ ଏକ ଥା ଟାଇଗର ସିନେମା କୌଶିକଙ୍କ ଜୀବନ ଉପରେ ଆଧାରିତ ବୋଲି ଦାବି କରିଥିଲା କୌଶିକଙ୍କ ପରିବାର। ସ୍ପାଏ ମାଷ୍ଟର ରାମେଶ୍ୱର ନାଥ କାଓ ରର ପ୍ରଥମ ଚିଫ୍। 1969ରୁ 1977 ପର୍ଯ୍ୟନ୍ତ ତାଙ୍କ ହାତରେ ରହିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ। ନେହେରୁଙ୍କ ମୁଖ୍ୟ ସୁରକ୍ଷା ଅଧିକାରୀ, ରାଜୀବ ଗାନ୍ଧୀଙ୍କ ସୁରକ୍ଷା ପରାମର୍ଶଦାତା ସହ ଆଭିଏସନ ରିସର୍ଚ୍ଚ ସେଣ୍ଟରର ଆବାହକ ଥିଲେ ରାମେଶ୍ୱର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ଜୀବନ ମଧ୍ୟରେ ସେ ମାତ୍ର 2 ଥର ଫଟୋ ଉଠାଇଥିଲେ। ତାଙ୍କୁ ସାଧାରଣରେ ଦେଖିବା ଥିଲା ମୁସ୍କିଲ। ଆଜି ଆମେ ଯେଉଁ ଏନ୍ଏସ୍ଜି ପାଇଁ ଗର୍ବିତ, ତାର ପ୍ରତିଷ୍ଠାତା ଥିଲେ ରାମେଶ୍ୱର ନାଥ। କୁହାଯାଏ ସେ ଥିଲେ 1971 ଯୁଦ୍ଧ ବିଜୟୀ ହେବା ପଛର ନାୟକ। କିନ୍ତୁ ଆଜି ତାଙ୍କ ଜୀବନର ଅନେକ କଥା ରହିଛି ରହସ୍ୟ ଘେରରେ। ଅଜିତ ଡୋଭାଲ ବର୍ତ୍ତମାନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଅଜିତଙ୍କୁ 1998ରେ ମିଳିଛି କୀର୍ତ୍ତି ଚକ୍ର ସମ୍ମାନ। ସେ ପ୍ରଥମ ପୋଲିସ ଅଫିସର ଭାବେ ଗ୍ରହଣ କରିଛନ୍ତି ଏହି ପୁରସ୍କାର। ପୂର୍ବରୁ କେବଳ ଭାରତୀୟ ସେନା ଅଧିକାରୀଙ୍କୁ ମିଳୁଥିଲା ଏହି ସମ୍ମାନ। 1999 କାନ୍ଦାହାର ବିମାନ ହାଇଜାକ୍ ଘଟଣାରେ ଡୋଭାଲ କରିଥିଲେ ମଧ୍ୟସ୍ଥତା। କେବଳ ସେତିକି ନୁହେଁ, 1971ରୁ 1999 ପର୍ଯ୍ୟନ୍ତ ଭାରତରେ ହୋଇଥିବା ସମସ୍ତ ବିମାନ ଅପହରଣ ମାମଲାରେ ସେ ଭାରତକୁ ଯୋଗାଇଥିଲେ ବିଶେଷ ତଥ୍ୟ। ଅପରେସନ ବ୍ଲାକ୍ ଥଣ୍ଡର ସମୟରେ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ନିଜେ ଯାଇଥିଲେ ଅଜିତ। ନିଜକୁ ପାକିସ୍ତାନୀ ଏଜେଣ୍ଟ କହି ଖଲିସ୍ତାନରେ ଆତଙ୍କବାଦୀଙ୍କ ସହ କଥା ହୋଇଥିଲେ। ଅପରେସନ ବ୍ଲାକ୍ ଥଣ୍ଡର ହେଉ କି ରୋମାନ କୂଟନୀତିଜ୍ଞ ଲିଉଭୁ ରାଡୁଙ୍କୁ ଉଦ୍ଧାର କରିବା ଘଟଣା, ସବୁଥିରେ ଥିଲା ଡୋଭାଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। Bureau report, ETV news.
ଶେଷରେ ଆଶା କରିବା ଆଉ ସରବଜିତଙ୍କ ଘଟଣାର ପୁନରାବୃତ୍ତି ନ ହେଉ। ଏ ପ୍ରସଙ୍ଗରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ ଭାରତ ସରକାର, ଆଉ ପାକିସ୍ତାନ ସରକାରଙ୍କ ଚୈତନ୍ୟ ଉଦୟ ହେଉ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।